ମୁଁ 2018 ମସିହାରେ ଏ ସ୍କୁଲ ପାଇଁ ଗୋଟେ ଜାଗା ଆଇଡେଣ୍ଟିଫାଇ ହେବ, ଭଲ ହାଇସ୍କୁଲଟା ହେବ ବୋଲିକି ଇଏ କରିଥିଲି। ହେଲେ ମୁଁ ଏଠିରୁ ଆରମ୍ଭ କରିକି ପୁରା ପାହାଡ଼ ବୁଲି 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 କେଉଁଠି ଗୋଟେ ସୁଇଟେବୁଲ୍ ଜାଗା ମିଳିଲା ନାହିଁ। ଗୋଟେ RI ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟ୍ରକ୍ଚର କରିବା ବୋଲି କହିଲା। ତାପରେ ବୁଲି ବୁଲି ଗଲାବେଳକୁ ସେ ଜାଗାରେ ଗୋଟେ ଦେଖାଇଲେ RI। ଯଦି ଏଇଟା ବି ସୁଇଟେବୁଲ୍ ହେଇଯାଉଛି ତ ସ୍ୱାଗତ ଯୋଗ୍ୟ, ଭଲ ପାଖଟା।
ବଟ୍ ଏକ୍ସେସ୍ ଗୋଚର ବି ଥିବା କଥା ନା ଏଠାରେ। ଯଦି ଏକ୍ସେସ୍ ଗୋଚର ନାହିଁ ତ ସେଟା କନଭର୍ଟ ହବନି।
ଅଛି।
ସେଟା RI କହିପାରିବେ। ଗୋଚର ଅଛି ତ ଏକ୍ସେସ୍ ଗୋଚର ଅଛି, ତାପରେ ଆମେ କନଭର୍ଟ କରିପାରିବୁ। ସେଟା ନେଇପାରିବୁ ନା, ଅଲଗା ଜାଗା ଆଇଡେଣ୍ଟିଫାଇ କରିବାକୁ ପଡ଼ିବ।
ସେ ଜାଗାରେ ଗୋଟେ ଏ ସ୍କୁଲ ପାଇଁ, ଖାସ କରିକି ସ୍କୁଲ ପାଇଁ ଜାଗାଟା ସିଲେକ୍ସନ୍ ହେଇଛି ଆଗରୁ।
ତହସିଲଦାରକୁ ଟିକେ ପରେ ପଚାରିବେ, ଗୋଚର ଅଛି ତାର କି ସେଟା ଏକ୍ସେସ୍ ଅଛି କି ନାହିଁ, ଏଇ ମୌଜାରେ ଯାଉଛି।
ଆପଣ ଆସିଛନ୍ତି ତ ସେ ଜାଗାଟା ଦେଖିଥିଲେ ଭଲ ହୁଅନ୍ତା ସାର୍।
କୋଉଟା? ସେଇ ଜାଗା ଠିକ ଅଛି।
ମୁଖିବିଡେଇ ଅପଗ୍ରେଡେସନ୍ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କୋରାପୁଟ PD, IS BDO, ପୁରାତନ BDO, block ଉପାଧ୍ୟକ୍ଷା ଲିଲିୟଣ୍ଟ ବିରିଆ, PO, GRS, sarpanch, କନିଷ୍ଠ ଯନ୍ତ୍ରୀ ଏବଂ ଗାଁର ୱାର୍ଡ଼ ମେମ୍ବର ଏବଂ ଭଦ୍ରବ୍ୟକ୍ତି 5T ବିଦ୍ୟାଳୟ ସ୍ଥାନ ପରିଦର୍ଶନ କରିଛନ୍ତି। ଆପଣମାନେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ଯଦି ଆପଣମାନେ ପୁନର୍ବାର କରିନାହାନ୍ତି ସବସ୍କ୍ରାଇବର, ସବସ୍କ୍ରାଇବ୍ କରିଦିଅନ୍ତୁ।